ବିଏ ଦେଇଛ।
କହିପାରିବ ନା ନାହିଁ? ହେଲା, କିନ୍ତୁ କଣ ଖାଏ ଜାଣିପାରିବ ନା? ତମେ ସବୁ ଖାଇକି ଆସିଛ, ତାହେଲେ ସେମାନେ କଣ ଖାଏ ତମେ ଜାଣିଥିବ। ହେଲା, ହାତ ଦେଖ, କିଏ କଣ କହୁଛ ହାତ ଦେଖ, ତାପରେ ଯାଇକି ଦଳ କରିକି ଆମେ ତାପରେ। ଆଚ୍ଛା କୁହ, କାଉ କଣ ଖାଏ କହିଲ? କାଉ ଜାଣିଛ? ସେ କେମିତି ବୋବାଏ କୁହ ଆଗେ? କା କା। ସେ କଣ? କୁହ, ଯାହା ଜାଣିଛ କୁହ। ତମେ ପରା ଛୋଟ ଛୋଟ ଛୁଆ, ଯାହା କହିବ ସେଟା ଠିକ ହବ। କୁହ। ଜୋର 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 ସେ। ଧାନ ଖାଏ। ଆଚ୍ଛା, ଠିକ ଅଛି। ଆଉ କୁହ, ଯାହା କହିବ ଠିକ ହବ। କୁହ, ଆଉ କଣ ଖାଆନ୍ତି? ଆଉ ହଉ, ଆଚ୍ଛା, ଆଉ କୁକୁଡ଼ା କେମିତି ଶବ୍ଦ କରେ? ହଁ, ଠିକ ଅଛି, ଠିକ ଅଛି। ସେ କଣ ଖାଏ? ଧାନ ଖାଏ। ଆଉ ଚାଉଳ। ଆଉ କଣ ଖାଏ? ଆଚ୍ଛା, ଏତେ ଲୋକ ଖାଇବ କାହିଁକି? ଆଚ୍ଛା, ଆଉ କଣ? ଆଉ ବିଲେଇ? ଆଚ୍ଛା, ସେ କେମିତି ବୋବାଏ? କୁକୁର ବୋ କରେ। ସେ କଣ ଖାଏ? ମାଂସ ଖାଇଦିଏ। କିଏ ମାଂସ ଆମେ କେମିତି ବଞ୍ଚିବୁ? ହଁ, ଆଉ କଣ ଖାଏ? ଖାଇକି ସବୁ ମୋଟା ସୋଟା ହେଇଥିଲା। ହେଲା, ତାପରେ ଏମିତି କିଛି ଦିନ ଗଲା ପରେ ତାର ବୟସ ମାନେ ଗଡ଼ି ଗଡ଼ିକି ଆସିଲା, ସେ ବୁଢ଼ା ହେଇଗଲା। ବୁଢ଼ା ହବା ନା ନାଇଁ? ଆମେ ବୁଢ଼ା ହେଇଗଲେଣି ନା? ବୁଢ଼ା ହେଇଗଲେ। ହେଲା, ତେଣୁ ଆମେ ଆଉ ଆଗରୁ ଯେମିତି କାମ ଦାମ କରୁଛୁ ସେମିତି କାମ ଦାମ କରିକି ଆଉ କିଛି ଖାଇପାରୁନେ କି ମାନେ ଇଏ କରିପାରୁନେ। ବଗ ସେମିତି କଣ କଲା ନା, ଆଉ ନିଜେ ଯୋଉ ଧାଇଁ ବୁଲିକି ଯୋଉ ଖପକିନା ଡିଆ ମାରିକି ଯୋଉ ଖାଇଥିଲା, ଖାଇପାରିଲାନି। ହେଲା, ଆସ୍ତେ ଆସ୍ତେ ଯେତେବେଳେ ଖାଇ ପାରିଲା, ତାକୁ ଭୋକରେ ବି ପଡ଼ିଲା କିଛି ଦିନ। ହେଲା, ଭୋକ ରହିଲା, ସେ ତାର ଆଣି ପାଇଲା, ଖାଇପାରିଲାନି, ଭୋକ ରହିଲା। ତା ଦେହଟା ଆସ୍ତେ ଆସ୍ତେ କଣ ହେଲା ନା କ୍ଷୀଣ ହେଇଗଲା, ମାନେ ଦୁର୍ବଳ ହେଇଗଲା। ଖାଦ୍ୟ ନ ଖାଇଲେ ଦୁର୍ବଳ ହବ ନା ନାହିଁ? ହେଇଯିବ। ସେ ସେମିତି ଦୁର୍ବଳ ହେଇଗଲା, ଆଉ ପୋଖରୀରେ ଏମିତି ଝାମ୍ପ ମାରିକି ଆଉ ଖାଇପାରିଲା ନାହିଁ। ସେ କଣ କରିବ? ଦିନେ ଦି ଦିନ ଉପାସ ରହିଲା। କଣ କରିବ? ଗୋଟେ ପୋଖରୀ ପାଖରେ ଗୋଟେ ପଥର ଉପରେ ବସିଲା। କିଏ? ବଗଟା ବସିଲା, ବସିଥାଏ, ଉପାୟ ପାଞ୍ଚିକି ବସିଲା, ଧୀରେ ବସିଲା। ମାଛମାନେ ତା ପାଖ ଦେଇକି ଆସିଲେ, ଖପ ଖପ ଡିଆ ମାରିଲେ, କାହାକି ଖାଇଲାନି, ଧରିଲାନି, ଛୁଇଁଲାନି, କିଛି କଲା, ଧୀରେ ବସିଲା। ଦେଇକି ମାଛମାନେ କଙ୍କଡ଼ା ଏମାନେ ସବୁ ଚିନ୍ତା କଲେ, କହିଲେ ସମସ୍ତେ କଥାବାର୍ତ୍ତା, ତାଙ୍କ ମାଛ ପୋଖରୀ ସବୁ ସାଙ୍ଗ ଅଛନ୍ତି ନା, ମାଛ କଙ୍କଡ଼ା ଏମାନେ ସବୁ ସାଙ୍ଗ ହେଇକି ଅଛନ୍ତି। କହିଲେ କାଇଁ ବଗ ତ ଆମକୁ ଖାଉନି ଆଉ, ଆଗରୁ ଏତେ ମାଛ ଦୌଡ଼ି ଦୌଡ଼ିକି ନେଇକି ଆମେ ଖାଇକି ଖାଇକି ସବୁ ମାଛ ସାରି ଦଉଥିଲା, କାଇଁ ବଗ ତ ମାଛ ଖାଉନି, କିସ ହେଇଛି ତାର? ସେ ତା କତିକି ସବୁ ଗଲେ ସମସ୍ତେ ମିଶିକି। ଆଗେ କଙ୍କଡ଼ା ଗଲା। କିଏ ଗଲା? କଙ୍କଡ଼ା ଗଲା। ଯାଇକି କହିଲା, ବଗ ଭାଇ, ଆଉ କଣ କଥା, କାଇଁ ତମେ ଧୀର ସ୍ଥିର ବସିଛ, କଣ ଅସୁବିଧା କଣ? କାଇଁ କିଛି ମାଛ ଖାଉନ କି କିଛି ନାହିଁ, ଖାଦ୍ୟପେୟ କିଛି ନାହିଁ, ରୋଗା ହେଇଗଲାଣି, କଣ କଥା କଣ? ଏମିତି ଦେଇକି ସାଙ୍ଗ ହେଇକି ପଚାରିଲେ। ସେଇଠୁ ବଗ କହିଲା, କଣ କହିବି କଙ୍କଡ଼ା ଭାଇ, ଆଉ ମୁଁ ବହୁତ ତମମାନଙ୍କ ପାଇଁ ବହୁତ ଚିନ୍ତିତ। କାହିଁକି, ଆମର କଣ ହେଲା କି? ନା, ମୁଁ ଶୁଣିବାକୁ ପାଇଲି କିଛି ଲୋକ କହୁଛନ୍ତି କଣ ନା ଏ ପୋଖରୀଟାକୁ ପୋତି ଦେବେ। ହେଲା, ଏ ଯୋଉ ତମେ ସବୁ ରହିଛ, ଏ ପୋଖରୀଟାକୁ ପୋତି ଦେବେ, ପୋତି ଦେଇକି ତାପରେ ଚାଷ କରିବେ, ମାଟି ପକେଇ ଦେଇକି ତାପରେ ଚାଷ କରିବେ ବୋଲି କହୁଛନ୍ତି। ତମମାନଙ୍କ ପାଇଁ ଚିନ୍ତା ହଉଛି, ତମେ ସବୁ କେମିତି ଯିବ, କଣ କରିବ, ରହିବ କେମିତି? ଆଉ ମାଛମାନେ ତ ବିନା ପାଣିରେ ରହିପାରିବେନି, କଣ କରିବେ? ସେଥିପାଇଁ ଦୁଃଖିତ ଅଛି ମୁଁ। ଆଉ ବଗ କହିଲା, ଛାପା ହଇ ଛାପା ଦେଖିବ। ହେଲା, ଛାପା ଦେଖି ସାରିଲା ପରେ ପ୍ରଥମ ଗିଆ ଚିତ୍ରଟା, ଯୋଉ ଗପଟା କହିଲି ନା, ପ୍ରଥମ ଗିଆଟା, ସେଇଟାକୁ କଣ ଦବ? ଲାଲ ଦବ। କଣ? ଆରା ହଇ ଆରା ଦବ। କୋଉଟାକେ ପ୍ରଥମ? ଏଇ ଚିତ୍ର 1 2 3 4ଟା ଭିତରୁ ଯେଟା ପ୍ରଥମ ଚିତ୍ର, ଗପର ପ୍ରଥମ, ସେଟା ତା ତଳେ ଆରା ଦବ। ହଇ, ତାପରେ ତାପରେ ଏଟା ସାଙ୍ଗେ ଦେଖିବ। ତାହେଲେ ୟା ଭିତରୁ କୋଉଟା ଆଗେ କହିଲ ଦେଖିଆ, କୁହ। ସେଇଟା ଚିତ୍ରଟା ସିନା ଅଛି ଆଗେ। କୋଉଟା ଗପର ଆଗେ କୋଉଟା? ଏଇଟା ହବ ନା? ଏଇଟା ଗପ, ଏଇ ମାଛ ଖାଉଥିଲା ନାଇଁ କି? ବଗ ଆଗେ ମାଛ ଖାଉଥିବ। ହେଲା, ମାନେ ନେଇପାରୁନି ଏଇଟା। ତାପରେ ଏଇଟା ଆସିବ, କଙ୍କଡ଼ା ଆସିକି କହିଛି। ହେଲା, ତାପରେ ମାଛ ଏଇଠି ହେଇକି ଖାଇଛି। ହେଲା, ଆଗେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ହଁ, ଏଇଟା ଝଗଡ଼ା ହେଇକି ବଗକୁ ମାରିଛି ନାଇଁ କି? ଦେଖୁଛ ନା, ବଗକୁ ମାରି ଦଉଛି ନା? ଏଇଟା ଶେଷରେ ନା ଆଉ ନାଇଁ, ସେଟା ହେଲା ଶେଷରେ। ଆଉ ଟିକେ ଦେଇକି ବସ, ଦେଖି ରଙ୍ଗ ଦିଅ, ବୁଝିପାରିଲ? ଏଇଠି ରଖ ସବୁ ରଙ୍ଗ ଗୁଡ଼ା, ଚାରିଟା ରଙ୍ଗ ରଖ, ଦେଇକି ଯାହା ସେଟା ଦେବା କଥା ଦବ। ହେଲା, ବୁଝିପାରିଲ?
ବେଶୀ ହାଡ଼େ ଦିଦିଙ୍କର ପଚାରି
ଭଲ ଆଗେ ଡାକି ଦେଇକି, ଡାକି ଦେଇକି, ଡାକି ଦେଇକି କର। ଯାଇ କଣ କଲା ନା, ଚଢେଇ ହାତୀ କାନ ଭିତରେ ଗଳିଗଲା। ଦେଖ ତ କେମିତି ଗଳିଛି। ତା କାନ ଭିତରେ କି ଏମିତି କରିକି ଗଳିଗଲା। ଗଳିଗଲେ କଣ ହେଇଯିବ? ତମ କାନ ଭିତରେ ଯଦି ଗୋଟେ ପୋକ ପଶିଯାଏ କେମିତି ଲାଗେ? ଫଟ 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 କରେ ନା? ଉଫ୍, ଜମା ଭଲ ଲାଗେ ନାଇଁ? ଜମା ଭଲ ଲାଗେ। ଫଟ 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 କେମିତି ସେ ପୋକଟା ବାହାର କରିବ। ସେମିତି ହାତୀ ଭିତରେ ଚଢେଇ ପଶିଯାଇଛି, ଏତେ ବଡ ଚଢେଇଟା ପଶିଯାଇଛି, ତାହେଲେ ତାକୁ କେମିତି ଲାଗୁଥିବ? ସିଏ ପୁରା ପାଗଳ ହେଇଯିବ ନାଇଁ? ଯାଇକି କଚାଡ଼ିକି ପଡ଼ିଗଲା। କିଏ? ହାତୀ କଚାଡ଼ିକି ପଡ଼ିଗଲା।
ମା ଘର ଯିବାକୁ ଯାଉଛି।
ଏଇଟା ଗୋଟେ କର। ନା, ସେ ପଥର ଗୁଡା ରଙ୍ଗ ଦବ, ଏଇଗୁଡା କଣ
ଗୋଲ।